ମୁଁ ଆରାଧ୍ୟାଙ୍କୁ ମୋ ସାଙ୍ଗରେ ନେଇକି ଯିବି ମା।
ହଁ, ଏଥିରେ ପଚାରିବାର କ'ଣ ଅଛି? ମୁଁ ତ ଚାହୁଁଛି ଏ ଖୁସି ଖବରଟା ଆରାଧ୍ୟା ନିଜେ ସମସ୍ତଙ୍କୁ ଦଉ। ହଁ ନା, ନେଇଯା।
ଆଜ୍ଞା ମା।
ଭାଇ, ତମେ ଭାଉଜଙ୍କୁ ପଚାର।
କ'ଣ ହେଇଛି ଆରାଧ୍ୟା? ତମର ଦିଅର କୋଉ କଥା ବିଷୟରେ କହୁଛି?
ମାନେ ତମେ ବାପା ହେବା ପାଇଁ ଯାଉଛ।
ଆରାଧ୍ୟା, ତମେ ସତ କହୁଛ?
ହୁଁ, ସତ କହୁଛି।
Thank you, thank you so much ଆରାଧ୍ୟା। ତମ ଯୋଗୁଁ ମୋତେ ଆଜି ଦୋକାନ ମିଳିଲା, ଆଉ ତମରି ଯୋଗୁଁ ମୁଁ ଆଜି ବାପା ହେବାକୁ ଯାଉଛି। ୟାଠୁ ଖୁସି ଖବର ଆଉ ମୋ ପାଇଁ କ'ଣ ହେଇପାରେ? Thank you, sweetheart, thank you so much.
ଆରେ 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 ଅର୍ଜୁନ, ଆରେ ଏଠି ତୋ ସାନ ଭାଇ ଭଉଣୀ ଅଛନ୍ତି, ଟିକେ ଦେଖିକି।
ଥାଉ ଜେଜେମା, ଏଇଟା ହେଉଛି ମୋ ପ୍ରେମ, ମୁଁ କୋଉଠି ବି ଦେଖେଇ ପାରିବି।
ହଁ ଅର୍ଜୁନ, ଆଜି ଦିନଟା ଆମ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ, କାହିଁକି ନା ଆଜି ଦିନରେ ଦିଦିଟା ଖୁସି ଖବର ମିଳିଛି। ଗୋଟେ ତ ତତେ ଦୋକାନ ମିଳିଯାଇଛି, ଆଉ ଗୋଟେ ଆରାଧ୍ୟାର ଖୁସି ଖବର।
ହଁ ମା, ଏଇ ଖୁସିରେ ତ ମୁଁ ଆରାଧ୍ୟାଙ୍କୁ ତାଙ୍କ ଘରକୁ ନେଇକି ଯାଉଛି, ଆଉ ବାପାଙ୍କୁ ସାଙ୍ଗରେ ନେଇକି ଆସିବି ଦୋକାନ ରେଜିଷ୍ଟ୍ରେସନ କରାଇବା ପାଇଁ।
ତାହେଲେ ତୁ ଜମା ଡେରି କରନା, ଶୀଘ୍ର ଯା।
ହଁ ମା, ଏହି ଶୁଭ ବେଳାରେ ମୁଁ ଆରାଧ୍ୟାଙ୍କୁ ମୋ ସାଙ୍ଗରେ ନେଇକି ଯିବି ମା।
ହଁ, ଏଥିରେ ପଚାରିବାର କ'ଣ ଅଛି? ମୁଁ ତ ଚାହୁଁଛି ଏ ଖୁସି ଖବରଟା ଆରାଧ୍ୟା ନିଜେ ସମସ୍ତଙ୍କୁ ଦଉ। ହଁ ନା, ନେଇଯା।
ଆଜ୍ଞା ମା।
ଭାଇ, ତମେ ଆଜି ଭାଉଜକୁ ନେଇ ତମ ଦିନଟା ଏନ୍ଜୟ କର।
ତୁ ତ ଏମିତି କହୁଛୁ ଯେମିତି ଏଇଟା ସିନେମା ଚାଲିଛି, ଏନ୍ଜୟ କର।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।